ସେ ରହୁନି। ଏଇଟା ରଖିଲ, ଏଇଟା ରହିବ। ନା ନା, ରହୁନାହିଁ, ଦିଟା ପୋଡ଼ିଯିବ।
ଚକୋଲେଟ।
ବନ୍ଦ କରିଦେଲି ଭିଡିଓ। ଯା ଯା ଲିସୁ। ମାଣ୍ଡ ଖାଇବୁ।
Hello friends, good morning, welcome to my channel Anil Om Vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜି ଯିବା। କ'ଣ ଆଜି ନା ଆଜି ଗାଧୁଆ ପାଧୁଆ ସାରି ମନ୍ଦିର ଫନ୍ଦିର ଆସିଲୁଣି। ତ କାହିଁକି ନା ଆଜି ପୂର୍ଣ୍ଣିମା, ଯେହେତୁ କାର୍ତ୍ତିକ ମାସ ଆଜି ଶେଷ ଦିନ, କାର୍ତ୍ତିକ ମାସର ଆଜି ଶେଷ ଦିନ। ତ କାର୍ତ୍ତିକ ମାସ ପରେ ଆସିଯାଅ ଛାଡ଼। ତ ଆଜି କାର୍ତ୍ତିକ ମାସର ଶେଷ ଦିନରେ ଆମେ ମନ୍ଦିରରୁ ଯାଇକି ଆସିଲୁଣି। ଲିସା, କେମିତି ଲାଗୁଛି? ବଢିଆ ଲାଗୁଛି।
ବେକାରିଆ ଲାଗୁଛି। ମୁଁ ଆକାଶ ଦୀପ ଛାଡ଼ିଲି, ଭିଡିଓ ବନେଇଲନି।
ଏଇ, ତୁ ଆକାଶ ଦୀପ କେବେ ଛାଡ଼ିଲୁ? ମୁଁ ଦେଖିନି।
ଦେଖିବ କୋଉଠି? ଏଇ।
ଆକାଶ ଦୀପ ଯାଉଛି ନା?
ବାଣ ଫୁଟେଇବା। ଆମ ଘରେ ମୂର୍ଖ ପିଲା ଗୁରା କିଏ?
ଏଇ ଆମ ସ୍କୁଲ ଡ୍ରେସ୍ ପିନ୍ଧି ପଳେଇ ଆଇଛି।
ହଁ, ଆରେ ହଁ।
ଆରେ ପରି, ତୁ ବାଣ ଫୁଟି ଫୁଟି। ଏ ଭାଇ, ଗାଧେଇବୁନୁ କଣ? ଏମିତି ବୁଲୁଛୁ କଣ ଏଇ?
ଲିସୁର ତା ସହ କଥା ହଉନି। ଲିସୁର କଣ ହେଇଛି? ଲିସୁର
ବାଲେ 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 ବାଲେ।
ଲିସୁକୁ ଜର ନା ମ, ଜର ଛାଡ଼ିକି ପଳେଇଲାଣି, ଗାଧେଇ ଡଙ୍ଗା ଛାଡ଼ି ସାରିଲାଣି ସେ। ଏଇ ଆସିଗଲେ ପୁଣି ଡଙ୍ଗା ଛାଡ଼ିବା ପାଇଁ। ହଉ।
ଯାହା ପରମ୍ପରା ରୀତିକୁ ମନେ ରଖିଛନ୍ତି ସମସ୍ତେ। ଗୋଟେ ଗୋଟେ କଦଳୀ ପାଟୁକା ଧରିକି ଆସିଛନ୍ତି।
ହଁ, ନିହାତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ତ ବହୁତ ସୁନ୍ଦର ଲାଗୁଛି। ତ ଏ ଟାଇମ୍ଟା ବି ବହୁତ ବଢ଼ିଆ ଲାଗେ। ତ ଆପଣଙ୍କୁ କେମିତି ଲାଗେ କୁହନ୍ତୁ। ତ ଇଏ ଟାଇମ୍ ବର୍ଷକୁ ଥରେ ଆସେ ଗୋଟେ ଦିନ ପାଇଁ। ତ ଇଏ ଯେଉଁ ଖୁସି, ଇଏ ଯେଉଁ ମଜା, ତ ବହୁତ ନିଆରା। ସମସ୍ତେ ଡଙ୍ଗା ଭସେଇବେ, ମନ୍ଦିର ଯିବେ।
କିଏ ଗଲ ଘରକୁ? ବାପାଙ୍କର ବଡ଼ ବାପାଙ୍କର।
ବଡ଼ ଡଙ୍ଗାଟେ ଆସି କୂଳରେ ଲାଗିକି ରହିଯାଇଛି। ବହୁତ ଭଲ ଲାଗୁଛି ଦେଖିବାକୁ। ଆରେ କଣ, ରାତି 2ଟାରୁ ଦୋକାନ ଖୋଲା ହେଇଛି ନା? ହଉ। ପାଣିଟା ଯେହେତୁ ଟିକେ କମିଯାଇଛି, ତ ଡଙ୍ଗା ସବୁ କୂଳରେ ଆସି ଲାଗି ରହିଯାଉଛି। କାହିଁକିନା ଯେଉଁ ଜାଗାରେ ସୁଅଟା ହୁଏ, ତ ସେ ସୁଅଟା ଏ ଜାଗାରେ ନାହିଁ। ତ ଆଉ ଟିକେ ଉପରକୁ ପାଣିଟା ଆସିଥିଲେ ତ ଡଙ୍ଗା ସବୁ ବଢ଼ିଆ ଭାବରେ ଭାସିଥାନ୍ତା, ବହୁତ ଭଲ ଭାବରେ ଯାଇଥାନ୍ତା। ତ ଇଏ ସବୁ ପାଣି ଟିକେ କମେଇ ଦେଇଛି, କାହିଁକିନା ତ ପ୍ରତିବର୍ଷ କିଛି ନା କିଛି ଦୁର୍ଘଟଣା ଘଟେ, ତ ସେଥିପାଇଁ। ଇଏ ଦେଖ, ଏବେ ଉଠି ଯାଉଛି, ସକାଳ ହେଇଗଲାଣି। ଦେଖ ସକାଳୁ ଇଏ ଦି ଜଣ ସବୁବେଳେ ଲେଟ୍, ସବୁବେଳେ।
ସକାଳ ହେଲା ବା ଏମାନଙ୍କର। କୁକୁଡ଼ା ରାବିଲା, ସକାଳ ହେଲା। ଏତେ ଗଧ ଏମାନେ।
ଏଇ ଦି ଜଣ, ଦି ଜଣ ଯାଅ।
ତିନିଟା ଭାଇ।
ଚାଲ ଚାଲ। ଦେଖନ୍ତୁ, ଚାରିଆଡ଼େ ଖାଲି ଡଙ୍ଗା, ଡଙ୍ଗା ହିଁ ଡଙ୍ଗା। ଆମେ ଏବେ ଚାଲିଲୁ ବୋଉର ମୋର ମନ୍ଦିରକୁ। ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଟିକେ ଟିକେ। ତା ଭିତରେ ଆମେ ମନ୍ଦିରକୁ ଯାଉଛୁ। ଏ ଯେଉଁ ରୋଡ଼ ସାଇଡ଼ର ଦୃଶ୍ୟ ଦେଖନ୍ତୁ, ଡଙ୍ଗା କେତେ ଅଛି, ବହୁତ ଭଲ ଲାଗୁଛି। ଆମେ ଏଇଠୁ ଏବେ ଧୂପ ଦୀପ ଭୋଗ ଟିକେ କିଛି ନେଇଯିବା।
ଆଉ ଗୋଟେ ପ୍ଲେଟ୍, ଆଉ ଗୋଟେ ରଖିଦେଇ ଗୋଟାଏ ପ୍ଲେଟ୍ କରିଦିଅ ଏକାଠି।
ଆଉ କ'ଣ ଦେବି? ସବୁଥିରୁ ଗୋଟେ ଗୋଟେ ଦେଇଦେବି।
ଫୋପଡ଼ା ହବ, ସେଇଟା ବି ଫୋପାଡ଼ି।
ବରେବି ବାଇ ବାଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ପ୍ରସାଦ ଟିକେ ନେଇ ଆସେ, ପ୍ରସାଦ ଟିକେ ପାଇନବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ପୂଜା ସାରି ଆମେ ଏବେ ଘରକୁ ବାହାରି ଯିବା। ଚାଲ ଭାଇ ସାହେବ।
କରୁନ କରୁନ କର। ମା, ମୋର ତ ସବୁ ଲଗଉଛୁ ରେ।
ହଁ, ତାକୁ ଦେ ଗୋଟେ ଲଗୁ।
ସବୁ ସରିଗଲା।
ବାପା ବୁଧବାର ଦିନ ଆସିବ ହେଲା, ବୁଧବାର ସକାଳୁ ଡ୍ୟୁଟି କରିଦେବୁ।
ଯାହା ହଉ, ବୋଉ ମୋର କାର୍ତ୍ତିକ ମାସ ପାଳନ କଲା ଏଇଠି।
ମୁଁ ଜମା ଜଳେଇ ନଥିଲି ପରା।
ଜମା ଜଳେଇ ନଥିଲୁ? ଆଉ ଟିକେ ଜଳେଇ ଦେ। ତ ମଞ୍ଜା ରାଇ ନା, ତ ମଞ୍ଜା କଟା ହେଇଗଲାଣି, ବୋଉ ମୋର କାଟି ସାରିଲାଣି। ହଉ, ଠିକ୍ ଅଛି। ଅରୁଆ ଡଙ୍ଗା ଭସା ସରିଗଲା। ପୂଜାପୂଜି ସବୁ ସାରି ଆଜି ଖିଆପିଆ ଅରୁଆ କରି ବାହାରି ଆସିଲୁ ଡ୍ୟୁଟିକି। ତ ଡ୍ୟୁଟି ତ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଡ୍ୟୁଟି।